ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସୋରଡ଼ା ପଞ୍ଚଦଶ ଆଞ୍ଚଳିକ ସମ୍ମିଳନୀ ଅବସରରେ କାଳୀମନ୍ଦିରଠାରୁ ପଟୁଆରରେ ସହର ପରିକ୍ରମା କରି ରଥଗଡ଼ା ଛକଠାରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବିଭୁ ପ୍ରସାଦ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭା ପାର୍ଟିର ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ କୈଳାସ ଷଡ଼ଙ୍ଗୀ, ବରିଷ୍ଠ କୃଷକ ନେତା ପି ହରିକୃଷ୍ଣ ରେଡ୍ଡି, ଗୋପାଳ ପାଣିଗ୍ରାହୀ, ଜିଲ୍ଲା କମିଟି ସଭ୍ୟ ନୀଳମଣି ଗୁରୁ, ସତ୍ୟ ମଣ୍ଡଳ, ଲୋଥା ଗଣେଶ ପଗଡ଼ ଗମାଙ୍ଗ ବକ୍ତବ୍ୟ ରଖିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତି ଗ୍ରହଣ କରୁଛନ୍ତି। ଦରଦାମ, ବେକାରୀ, ଆଦିବାସୀଙ୍କୁ ଜଙ୍ଗଲ ଜମିର ଅଧିକାର ପାଇଁ ଲଢ଼େଇ କରିବାକୁ ଆହ୍ୱାନ କରି ଜନସାଧାରଣଙ୍କୁ ଏକତା ପାଇଁ ନିବେଦନ କରିଥିଲେ। ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, BE news Odisha.